ବର୍ତ୍ତମାନ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ସେ ଯୁଦ୍ଧଟି କୌଣସି ପୁସ୍ତକ ଲିଖିତ ବାକ୍ୟ ନାହିଁ। କେବଳ ଏତିକି ଜଣାଇ ଦିଆଯାଇଛି, ଏଭଳି ଏକ ଯୁଦ୍ଧ କଳିଯୁଗର ସମାପନ ସମୟରେ ନିଶ୍ଚିତ ଭାବରେ ଉତ୍ପନ୍ନ ହେବ। କିନ୍ତୁ ସେଇ ଯୁଦ୍ଧ କ'ଣ ଏଇ ଯୁଦ୍ଧ, ସେ ଯୁଦ୍ଧର କ'ଣ ବାସ୍ତବିକତା ଏ ଯୁଦ୍ଧ ସହିତ କିଛି ସାମଞ୍ଜସ୍ୟ ରହୁଛି କି? ସେ ସମୟରେ ଆମେ ଯଦି ପ୍ରକୃତ ସ୍ଥିତିକୁ ଆମ୍ଭେ ଜ୍ଞାତ ହେବାକୁ, ପ୍ରକୃତ ଯୁଦ୍ଧ ସମ୍ବନ୍ଧରେ ଯଦି ଆମେ ଜ୍ଞାତ ହେବାକୁ ଚେଷ୍ଟା କରିବା, ତାହେଲେ ଆମ୍ଭେ ନିଶ୍ଚିତ ଭାବରେ ପାଇବା ଯେ ଯୁଗଧ୍ୱଂସ ଲୀଳାର ଏହା ଏକ ଅଂଶ ବିଶେଷ। 2021-22 ମସିହାରେ ଯେଉଁ ଯଜ୍ଞ କରାଯାଇଥିଲା ଯୁଗଧ୍ୱଂସ ଲୀଳାର ପୂର୍ଣ୍ଣାଙ୍ଗ ରୂପ ପ୍ରଦାନ କରିବା ନିମିତ୍ତ, ତାହା ଏକ ଅଂଶ ବିଶେଷ ଭାବରେ ଧର୍ମ ଯୁଦ୍ଧକୁ ଏ ସଂସାରରେ ସର୍ବଶ୍ରେଷ୍ଠ ସ୍ଥାନ ପ୍ରଦାନ କରାଯାଇଥିଲା। କାରଣ ଧର୍ମଯୁଦ୍ଧ ବିନା ଏ ସଂସାରରେ ଧ୍ୱଂସର ସ୍ଥିତି ଉତ୍ପନ୍ନ ହୋଇପାରିବ ନାହିଁ। କାରଣ ଆମେମାନେ ବର୍ତ୍ତମାନ କେବଳ ଧର୍ମ ଆଉ ଜାତିକି ନେଇ ଲଢ଼ୁଛନ୍ତି। ସେ ଧର୍ମ ଆଉ ଜାତିକି ନେଇକି ଯେଉଁ ଲଢ଼େଇ ବର୍ତ୍ତମାନ ଚାଲିଛି, ନିଆଁ ତା ଦେହରେ ଢାଳି ଦିଆଯାଏ, ତାହେଲେ ତାହାର ସ୍ଥିତି ଯଥାଶୀଘ୍ର ପରିବ୍ୟାପ୍ତ ହେବ। ସେଇ ଶିଖକୁ ଆମେ ସେଇଠୁ ଆମେ ଶିକ୍ଷା ଲାଭ କରି ଆମ୍ଭେ ଏ ଯୁଗଧ୍ୱଂସ ଲୀଳାର ପ୍ରଥମ जो पत्थर ଯାହା କୁହନ୍ତି, पहला नींव, इसी के आधार पर हमने जो दिव्य सभा हुई थी, उसमें प्रकाश किया था। ମୁଁ ସେଇ କଥାକୁ ଉତ୍ଥାପନ କରିଥିଲି ବା ଆମ୍ଭେ ସେଇ କଥାକୁ ଉତ୍ଥାପନ କରିଥିଲୁ ଦିବ୍ୟ ସଭାରେ ଯେ ଧର୍ମ ଆଉ ଜାତିକୁ ନେଇ ଯେଉଁ ଯୁଦ୍ଧ ବା ଯେଉଁ ଲଢ଼େଇ ବର୍ତ୍ତମାନ ଚାଲିଛି, ସେ ଯୁଦ୍ଧ ଆଉ ଲଢ଼େଇରେ ଯଦି କିଛି ଘୃତ ପ୍ରଦାନ କରି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମ୍ଭେ ଯୁଗଧ୍ୱଂସ ଲୀଳାର ବା ଅଧର୍ମ ବିନାଶର ଯେଉଁ କାର୍ଯ୍ୟ ଆମେମାନେ ଅଗ୍ରସର କରୁଛନ୍ତି, ସେ କାର୍ଯ୍ୟ ଯଥାଶୀଘ୍ର ସମ୍ଭବ ହୋଇପାରିବ ଏବଂ ସେ ସମ୍ଭବ ହେବା ନିମନ୍ତେ ଏଇଭଳି ଏକ ଯୁଦ୍ଧର ଆବଶ୍ୟକତା ଥିଲା।